ଚ୍ୟାନେଲ୍। ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ଆମମାନେ ମଧ୍ୟ ଏଠି ଭଲରେ ଅଛୁ। ଏଠି ଆମ ଲିଟିଲ୍ ରିବାନ ଶୋଇଛନ୍ତି। ତାଙ୍କୁ ଘୋର ନିଦ ଆସିଯାଇଛି, ଶୋଇପଡ଼ିଛନ୍ତି ଗୋଡ଼ ଲମ୍ବେଇକି। ତ ଆମମାନେ ଯାଉଛୁ ଆଜି ପୁରୀ। ଆଜି କ୍ଲାଇମେଟ୍ ଏମିତି ଅଛି, ଦେଖନ୍ତୁ। ବେଶୀ ଗରମ ନାହିଁ, ବର୍ଷା କ୍ଲାଇମେଟ୍ ଅଛି, ମଝିରେ ମଝିରେ ବର୍ଷା ବି ହେଉଛି। ତ ଠାକୁରଙ୍କ ଦର୍ଶନ କରିସାରି ଟିକେ ପୁରୀ ବୁଲାବୁଲି କରିକି ଘରକୁ ରିଟର୍ଣ୍ଣ କରିବୁ। ହେବ ଯଦି ଗୋଟେ ଭାଇ ଘରକୁ ବି ଯିବାର ଅଛି, ଦେଖିବା କ'ଣ ହେଉଛି। ତ ଆମ ସହିତ ଚାଲନ୍ତୁ ପୁରୀ ଜଗନ୍ନାଥ ଟେମ୍ପଲ୍। ପୁରୀ ରାସ୍ତା ବହୁତ ହି ଚଉଡ଼ା ବନେଇ ଦେଇଛନ୍ତି ଆଉ ଡ୍ରାଇଭିଂ କରିବା ପାଇଁ ବି ବହୁତ ହି ଭଲ ଲାଗେ, କାରଣ ସେମିତି ଏତେ ଖାଲ ଢିପ ବି ନାହିଁ ରାସ୍ତାରେ। ଆଉ ଚାରିପଟେ ଗଛ ସବୁ ଭରପୁର ହେଇକି ଅଛି। ତ ନ୍ୟାଚୁରାଲ୍ ଭ୍ୟୁଟା ଦେଖିବାକୁ ଗଲେ ବହୁତ ହି ସୁନ୍ଦର ଲାଗୁଛି। ଆଉ ବର୍ଷା ପାଇଁ ମେଘ ଢାଙ୍କି ରହିଛି, ତ ଦେଖିପାରୁଥିବେ ଆକାଶରେ ମେଘ ଭରପୁର ହେଇକି ଅଛି ଆଉ ବହୁତ ହି ସୁନ୍ଦର ଦେଖାଯାଉଛି ଆକାଶ। ଏମିତି ନ୍ୟାଚୁରାଲ୍ ଭ୍ୟୁ ଗୁଡ଼ା ମୋତେ ବହୁତ ହି ପସନ୍ଦ ଲାଗେ। ତ ଆପଣମାନଙ୍କୁ କେମିତି ଲାଗୁଛି, କେମିତି ନାହିଁ, କମେଣ୍ଟ କରି ଜଣାଇବେ। ତ ଫାଇନାଲି ଆମେ ପୁରୀରେ ପହଞ୍ଚିଗଲୁ। ଦେଖନ୍ତୁ, ଜୟ ଜଗନ୍ନାଥ ଲେଖା ହେଇଛି। ତ ଏଠି ପୋଲିସ ଡାଇରେକ୍ଟ ଛାଡ଼ୁନାହାନ୍ତି, ସେମାନେ ଅଟକେଇ ଦେଉଛନ୍ତି। ତ ଯେଉଁ ସାନ ଭାଇ ଘରକୁ ଯିବାର ଥିଲା, ଆମେ ଗାଁ ରାସ୍ତା ହେଇକି ଯାଉଛୁ। ତ ମୁଁ ସେଥିପାଇଁ ଗାଁ ରାସ୍ତା କେମିତି କ'ଣ ହେଇଛି, ସେଇଟା ବି ଆପଣମାନଙ୍କୁ ଟିକେ ସେୟାର କରିଦେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ନଡ଼ିଆ ଗଛ ଲାଗିଛି ସାଇଡ଼୍ରେ, କାଶତଣ୍ଡି ଫୁଲ ବି ବହୁତ ସାରା ହେଇଛି। ତ ମୋତେ ତ ବହୁତ ହି ଭଲ ଲାଗିଲା ଏଇ ଗାଁର ଭ୍ୟୁଟା ଯେଉଁଟା ଦେଖିପାରୁଥିବେ। ଏତେ ସୁନ୍ଦର ହେଇଥିବ ବୋଲେ ମୁଁ କେବେ ପରିକଳ୍ପନା କରିନଥିଲି, କିନ୍ତୁ ମୋତେ ବହୁତ ହି ଭଲ ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଉପରେ ବାଦଲ ଭରପୁର ହେଇକି ଅଛି, ମାନେ ମେଘ ପୁରା ଭର୍ତ୍ତି ହେଇକି ଅଛି ଆକାଶରେ। ଆଉ କାଶତଣ୍ଡି ଫୁଲ ତଳେ ଏତେ ସୁନ୍ଦର ଫୁଟିଛି। ତ ନଜରିଆ ବହୁତ ହି ଭଲ ଅଛି। ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆମେମାନେ ଭାଇ ଘରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛୁ। ଫାଇନାଲି ସାନ ଭାଇ ଘରେ ଆସିକି ପହଞ୍ଚିଗଲୁ। ଏଠି ରିବାଂଶ ବଲ୍ ଧରି ଖେଳୁଛି ଆଉ ସନୁ ଆମର ନେଇକି ଆସିଲା ଥଣ୍ଡା ସମସ୍ତଙ୍କ ପାଇଁ। ତ ମାଜା ଯେଉଁମାନେ ପିଉନାହାନ୍ତି, ସେମାନେ ପିଇବେ ସ୍ପ୍ରାଇଟ୍ କି କୋକୋକୋଲା କି ଥମ୍ସଅପ୍ କିଛି ପିଇବେ, ଆଉ ଯେଉଁମାନେ ମାଜା ପିଉଛନ୍ତି ସେମାନେ ମାଜା ପିଇବେ। ତ ଏଠି ହେଉଛନ୍ତି ଆଣ୍ଟି, ସନୁର ମାମା ଯିଏ ସିଏ। ଆଉ ଏଠି ଆମେ ଚିୟର୍ସ କରୁଛୁ ସମସ୍ତେ। ତ ଆଜି ଏଇଭଳି ଦିନଟା ରହିଛି। କିଛି ସମୟ ଭିତରେ ଆମେମାନେ ମନ୍ଦିରକୁ ବାହାରିବୁ, କାରଣ ମନ୍ଦିର ପହଡ଼ ପଡ଼ିଛି, ତ ଠାକୁରଙ୍କ ଦର୍ଶନ ହେଇପାରିବନି। ସେଥିପାଇଁ ଏଠି ଆମେ ରହିଗଲୁ। ଏଠି ଦେଖନ୍ତୁ, କାଠରେ କେତେ ସୁନ୍ଦର ବାର୍ଡ଼ ଗୁଡ଼ା ବନେଇଛନ୍ତି। ୱାଲ୍ ହ୍ୟାଙ୍ଗିଂଟା ମୋତେ ବହୁତ ହି ସୁନ୍ଦର ଲାଗିଲା, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିନେଲି। ଆଉ ସାନ ଭାଇ ଘରେ ଆକ୍ଚୁଆଲି ଜଗନ୍ନାଥ ମୂର୍ତ୍ତି ଏସବୁ ଗଢ଼ନ୍ତି, ତ ଏଠି ତାଙ୍କର କାମ ଚାଲେ। ତ ସେଇଟା ବି ମୁଁ ଟିକେ ଟିକେ ସେୟାର କରିଦେଇଛି ଆପଣମାନଙ୍କୁ। ଏବେ ଚାଲିଲୁ ସାନ ଭାଇ ଘର ପାଖରେ ପୋଖରୀ ଯାହା ଯାହା ଅଛି, ସେଇ ଭ୍ୟୁ ଟିକେ ଦେଖିବା ପାଇଁ। ଏଠି ଏଇ ପୋଖରୀରେ ମାଛ ଭରପୁର ହେଇକି ଅଛନ୍ତି। ଏମିତି ହାତରେ ବି ମାଛ ଗୁଡ଼ା ପଳେଇ ଆସନ୍ତି, ହାତ ବଢ଼େଇଲେ ପାଣି, ହାତରେ ପାଣି ଉଠେଇଲେ। ଛୋଟ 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 ମାଛ ହେଇଛନ୍ତି। ତ ଏଇପରି ଥିଲା ଆଜି। ଆଉ ଚାଲିଲୁ ଏବେ ମନ୍ଦିର ଆଡ଼କୁ। ପାର୍କିଂ ପାଇଁ ଅସୁବିଧା ହେଲା, ସେଥିପାଇଁ ଆମେ ଡାଇରେକ୍ଟ ବିଚ୍ ଏରିଆକୁ ପଳାଉଛୁ। ବିଚ୍ ଏରିଆରେ ପାର୍କିଂ କରିକି ସେଠୁ ଅଟୋରେ ମନ୍ଦିରକୁ ଯିବୁ। ଗାଡ଼ି ପାର୍କିଂ କରିକି ଅଟୋରେ ପଳେଇ ଆସିଲୁ କିଛି ବାଟ, କାରଣ ମନ୍ଦିର ପର୍ଯ୍ୟନ୍ତ ଅଟୋ ଯାଉନି। ତ ସେଇଠୁ ଆମକୁ ଚାଲିକି ଯିବାକୁ ପଡ଼ୁଛି। ସାୟଦ କିଲୋମିଟର ଉପରେ ହେବ ରାସ୍ତାଟା ମନ୍ଦିର ପର୍ଯ୍ୟନ୍ତ। ତ ଏଠୁ ଆମେ ଚାଲି ଚାଲି ଯାଉଛୁ। ଠାକୁରଙ୍କ ଦର୍ଶନ ହେଇଯାଉ, ସେତିକି ହିଁ ଆମେ ପ୍ରାର୍ଥନା କରୁଛୁ। ଦର୍ଶନ ହେଇସାରିଲା ପରେ ଟିକେ ରିବାଂଶକୁ ନେଇକି ବିଚ୍କୁ ଯିବୁ। ସେଠି ଟିକେ ରିବାଂଶ ଯାହା ଖେଳା ଖେଳି କରିବ, ତାପରେ ରିଟର୍ଣ୍ଣ କରିନେବୁ ଘରକୁ। ତ ଆପଣମାନେ ଏଇ ଭିଡ଼ିଓକୁ ଟିଲ୍ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଠାକୁରଙ୍କୁ ଦର୍ଶନ କରିନିଅନ୍ତୁ ଏଇ ଭିଡ଼ିଓ ଜରିଆରେ।
ଆଉ ଭଲ ଯଦି ଲାଗିବ ତାହେଲେ ଗୋଟେ like, subscribe, share and comment କରିଦେବେ।
ଶାଶ୍ୱତ ପଛରେ ଆସୁଛି।
ଦେଖନ୍ତୁ, ମନ୍ଦିର ପାଖରେ ଆମେ ପହଞ୍ଚିଗଲୁ। ପଶ୍ଚିମ ଦ୍ୱାର ପଟେ ଆମେ ପ୍ରବେଶ କରିବୁ, ଯେଉଁଟାକି ପଶ୍ଚିମ ଗେଟ୍, ସେପଟେ ଆମକୁ ଯିବାକୁ ପଡ଼ିବ। ସେଥିପାଇଁ ଜୋତା ଷ୍ଟାଣ୍ଡରେ ଜୋତା ଆଉ ମୋବାଇଲ ରଖିକି ଆମେ ମନ୍ଦିରକୁ ଯିବୁ, ଠାକୁରଙ୍କ ଦର୍ଶନ କରିନେବୁ। ରିବାନ ସେଠି ଇତି ମାସି ସହିତ କ'ଣ ଦେଖୁଛି। ଠାକୁରଙ୍କ ଦର୍ଶନ ସାରି ବିଚ୍କୁ ପଳେଇ ଆସିଲୁ। କିଛି ସ୍ନାକ୍ସ ନେଇ ଆସିଛୁ, ଏଠି ବସିକି ଖାଇନେବୁ। ଆଉ ରିବାନ୍ସ ଟିକେ ଯାହା ଖେଳା ଖେଳି କରିବା କଥା ଖେଳିବ, ତାପରେ ଆମେମାନେ ଘରକୁ ବାହାରିବୁ। ଆମେ ଏଠି ରହିଲୁ ଖାଇବା ପାଇଁ ବ୍ରଦର୍ସ ଢାବାରେ। ଏଇଟା ପୁରୀ ବାଇପାସ୍ ରୋଡ଼ ଯେଉଁଟା, ସେଠି ଅଛି। ଆମେମାନେ ପୁରୀରୁ ରିଟର୍ଣ୍ଣ କଲାବେଳେ ଏଠି ବ୍ରଦର୍ସ ଢାବାରେ ରହିକି ଖାଇବା ପାଇଁ ୱେଟ୍ କରିଛୁ। ସମସ୍ତେ ଯିଏ ଯାହାର ସବୁ ଅର୍ଡ଼ର କରିସାରିଲେଣି। ଆଉ ଏଠି ଆମର ନଙ୍ଗୁ ଫଙ୍ଗୁ ଖେଳୁଛନ୍ତି, ସୁସୁ କରିଦେଲା ଆସିକି। ଏଇଟା କିଏ ବାବା ଦେଖିଲ? ହ୍ୟାଲୋ କହିଦେଲ। ହ୍ୟାଲୋ, ହ୍ୟାଲୋ ଗାଇସ୍ କହିଦିଅ। ହ୍ୟାଲୋ ଗାଇସ୍ କହିଦିଅ।
Hello guys.
ଆଜି କହିବନି, ସେ ଅଲଗା ମୁଡ଼ରେ ଅଛି ନା।
ଯୋଉ ଆମର ଏଠି ଲିଙ୍ଗିପୁର ସେ ଯୋଉ ନାହିଁ ପେଟ୍ରୋଲ ପମ୍ପ, ସେଠି ଖାଉଛି।
ସାଙ୍ଗମାନେ, ଆଜିର ଭିଡ଼ିଓକୁ ମୁଁ ଏତିକିରେ ରଖୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଚାଲୁ ଆମେ ଖାଇନେବୁ। ଆଉ ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ଗୋଟେ like, subscribe, share and comment କରିଦେବେ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଜଲ୍ଦି ଜଲ୍ଦି। ରହିଲି, ଟେକ୍ କେୟାର, ବାଏ ବାଏ।